ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବେସନ ରେସିପି ତିଆରି କରିବାକୁ ଯାଉଛି। ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏଠି ମୁଁ ଅଧା କପ୍ ବେସନ ନେଇଯାଇଛି। ଏଥିରେ ମୁଁ ହଳଦୀ ଅଳ୍ପ ଆଡ଼୍ କରୁଛି। ଲୁଣ ସ୍ୱାଦ ଅନୁସାରେ ନେଇଯାଉଛି। ଏଠି ମୁଁ ଜୁଆଣି ଅଳ୍ପ ନେଇଛି। ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଫେଣ୍ଟି ନେବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। ତେଲ ମୁଁ ଅଳ୍ପ ନେଇଛି। ତେଲ ଗରମ ହେଇଗଲା ପରେ ଏବେ ମୁଁ ଜିରା ଦେଉଛି। ସେଥିରେ ମୁଁ କଲର୍ ଗୁଣ୍ଡ ଆଡ଼୍ କରୁଛି, କାଶ୍ମୀର ଚିଲି। ମୁଁ ଅଳ୍ପ ପାଣି ନେଉଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ମୁଁ ବେସନକୁ ଗୋଳେଇଥିବା ୟାକୁ ଆଡ଼୍ କରିନେଉଛି। ୟାକୁ ପୁଣି ଢାଳି ନେବି। ୟାକୁ ଏବେ ଚଲାଇବା, ନହେଲେ ଇଏ ହେଇଯିବ। ୟାକୁ ଭଲ ଭାବରେ ଚଲାଉଥିବା। ଦେଖନ୍ତୁ, ଏ ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ କାଢ଼ି ୟାକୁ ଭଲ ଭାବରେ ସେଟ୍ କରିନେବା। ପ୍ଲେଟ୍ରେ ତେଲ ଟିକେ ମୁଁ ଦେଇ ନେଇଛି, ଭଲ ଭାବରେ ଚାରିଆଡ଼େ ଦେଇଦେଇଛି। ୟାକୁ ଏବେ ସେଟ୍ କରିନେଇଛି। ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ୟାକୁ କାଟିବା। ମୁଁ ସିଝେଇଥିବା ଆଳୁକୁ କାଟି ନେଇଛି। ଏଠି ରସୁଣ ନେଇଛି, ଧନିଆ ପତ୍ର ନେଇଛି, ଧନିଆ ପତ୍ର ଡାଙ୍ଗ ନେଇଛି। ଏଠି ମୁଁ ଅଦା ନେଇଛି, ଏଠି ପିଆଜ ନେଇଛି, ଏଠି ଟମାଟୋ ନେଇଛି। ଏସବୁକୁ ଏବେ ପେଷ୍ଟ କରିନେବା। ଏଠି ମୁଁ ବେସନକୁ ରଖିଥିବା ୟାକୁ ମୁଁ କାଟି ନେଉଛି। ତେଲ ଗରମ ଗରମ ମୁଁ କଡ଼େଇରେ ତେଲ ଗରମ କରି ସେଥିରେ କଟା ଆଳୁକୁ ଭାଜି ନେଉଛି। ଭାଜିବା ଲାଲ ପର୍ଯ୍ୟନ୍ତ ୟାକୁ। ତାପରେ ୟାକୁ ଇଏ ଏବେ ସେଟ୍ ହେଇଗଲାଣି। ୟାକୁ ଆମେ ଭଲ ଭାବେ ପିସ୍ ପିସ୍ କରି ପନିର ଭଳି କାଟି ନେବା। ସେଇଭଳି ଭାବରେ ସବୁତିକ ଗୁଡ଼ିକୁ କାଟି ନେବେ, ଛାଣିବେ। ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ଛାଣି ନେଇଛି। ଏବେ ମୁଁ କଟା ବେସନକୁ ଛାଣି ନେଉଛି। ୟାକୁ ଲାଲ ପର୍ଯ୍ୟନ୍ତ ଛାଣି ନେବା। କଞ୍ଚାରେ ଗ୍ରାଇଣ୍ଡିଙ୍ଗ କରି ୟାକୁ ମୁଁ ମସଲାରେ କଷିବି। ଇଏ ଭଲ ଭାବରେ ଛାଣି ହେଇଗଲାନି। ୟାକୁ ଆମେ ମସଲା ଦେଇକି କଷିବା। ସେଇ କଡ଼େଇରେ ଯେତିକି ତେଲ ବଞ୍ଚିଥିଲା, ସେଥିରେ ମୁଁ ଚିନି ଆଡ଼୍ କରିନେଇଛି କଲର୍ ଆସିବା ପାଇଁ। ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ହଳଦୀ ଦେଉଛି। ଜାର୍ରେ ମସଲା ଲାଗିଥିବା ଯୋଗୁଁ ମୁଁ ସେଥିରେ ପାଣି ଦେଇକି ଏଥିରେ ଦେଇଦେଉଛି ସିଝିବା ପାଇଁ। ଭଲ ଭାବରେ ଗୋଳେଇ ନେବା। ଗ୍ରେଭିର ବାସ୍ନା ବହୁତ ବଢ଼ିଆ ଆସୁଛି। ସ୍ୱାଦ ଅନୁସାରେ ଲୁଣ ଦେବା। ସେଥିରେ ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ସ୍ପେଶିଆଲ ମସଲା। ତାକୁ ଭଲ ଭାବରେ ଗୋଳେଇ ଦେବା। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମସଲା ହେଇଗଲାନି। ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ମସଲା ପାଣି ଫୁଟିଗଲାଣି। ଏବେ ବେସନକୁ ଦେଇଦେବା ସେଥିରେ। ଏ ଟିକେ ହେଇଗଲା ପରେ ଆଳୁକୁ ଆଡ଼୍ କରିନେବା, କାହିଁକି ନା ବେସନରେ ଟିକେ ଜଲ୍ଦି ପାଣିକୁ ସକ୍ କରିନିଏ, ସେଥିପାଇଁ ଆଳୁଟା ଟିକେ ପରେ ଦେବା। ମୁଁ ଆଳୁକୁ ଆଡ଼୍ କରିନେଉଛି। ଏବେ ଟିକେ ଚଲେଇଦେବା। ୟାକୁ ଆମେ 4 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଦେଖିବା। ମୁଁ ଗ୍ରେଭି ଏତିକି। ମୁଁ ଏବେ ଧନିଆ ପତ୍ର ଆଡ଼୍ କରିନେଉଛି। ଆଉ ଏକ ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।